ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ତେବେ ଆଜିର ଭିଡ଼ିଓରେ ଆମେ କଥା ହେବା ବ୍ୟାଙ୍କର ଟ୍ରାଞ୍ଜାକ୍ସନକୁ ନେଇକି। ତେବେ ତା ପୂର୍ବରୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ 20,000 ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ୍ କରୁଥିଲେ ଆପଣଙ୍କୁ ମଧ୍ୟ ଆୟକର ବିଭାଗ ନୋଟିସ୍ ପଠାଇ ପାରନ୍ତି। ତେବେ ପ୍ରପର୍ଟି ରେଜିଷ୍ଟ୍ରେସନ ନୂଆ ନିୟମ ଅନୁସାରେ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଥିବା ଲୋକଙ୍କୁ ଇନକମ୍ ଟ୍ୟାକ୍ସ ବିଭାଗ ତରଫରୁ ନୋଟିସ୍ ପଠାଇବା ଆରମ୍ଭ କରାଯାଇଛି। ସୂତ୍ର ମୁତାବକ, ବିଭାଗ ତରଫରୁ ଏଭଳି 27,000 ଲୋକଙ୍କୁ ଚିହ୍ନଟ କରାଯାଇଛି। ସୂତ୍ର ମୁତାବକ, ବିଭାଗ ତରଫରୁ ଏହିଭଳି 27,000 ଲୋକଙ୍କୁ ଚିହ୍ନଟ କରାଯାଇଛି। ଇନକମ୍ ଟ୍ୟାକ୍ସ ସାମ୍ନାକୁ ଏହିଭଳି 26,830ଟି ମାମଲା ସାମ୍ନାକୁ ଆସିଛି। ମୋଟ 7,000 କୋଟି ଟଙ୍କାରୁ ଅଧିକ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହୋଇଛି ଏବଂ ଏହିସବୁ ମାମଲା ଆସେସମେଣ୍ଟ ବର୍ଷ 2018-19 ମଧ୍ୟରେ ହୋଇଛି। ସେହିଭଳି 5 ଲକ୍ଷରୁ ଅଧିକ କ୍ୟାସ୍ ନେଣଦେଣ ମଧ୍ୟ 10,000 ମାମଲା ସାମ୍ନାକୁ ଆସିଛି। IT act ଧାରା 271 ମୁତାବକ କ୍ୟାସ୍ର ବରାବର ଜୋରିମାନା ଲାଗିପାରେ। ପ୍ରପର୍ଟି ରେଜିଷ୍ଟ୍ରେସନରେ 20,000ରୁ ଅଧିକ କ୍ୟାସ୍ ନେଣଦେଣ ଉପରେ ରୋକ ଲାଗିଥିଲା। ଦିଲ୍ଲୀରେ ମୋଟ 2000 ଏବଂ ହାଇଦ୍ରାବାଦରେ 1700 ମାମଲା ସାମ୍ନାକୁ ଆସିଛି। ଯଦି 20,000ରୁ ଅଧିକ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିବେ ଏବଂ ସେଥିପାଇଁ ଆପଣ ଅସୁବିଧାରେ ପଡ଼ିବେ, କାରଣ ଇନକମ୍ ଟ୍ୟାକ୍ସ ବିଭାଗର ସେକ୍ସନ 269 SS ଅନୁସାରେ ଯଦି କେହି 20,000 ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ୍ କରିଥାଏ, ତେବେ ତାକୁ ସେହି ଅନୁସାରେ ଜୋରିମାନା ଲାଗିବ। ତେବେ ଇନକମ୍ ଟ୍ୟାକ୍ସ ବିଭାଗ ଟ୍ୟାକ୍ସର ନିୟମକୁ ନେଇ ଆମ୍ ଆଦମୀ ସମୟରେ ଜାଗୃତ ହେବା ରହିବା ଦରକାର। ଏହି ତଥ୍ୟ ଅନୁସାରେ ଯଦି ଆପଣ ଘର କିଣିବା କିମ୍ବା ବିକ୍ରି କରିବା ସମୟରେ 20,000ରୁ ଅଧିକ କ୍ୟାସ୍ ନେଣଦେଣ କରିପାରିବେ ନାହିଁ। ଆୟକର ବିଭାଗ ଏହି ସମ୍ବନ୍ଧରେ ଏକ ବିଜ୍ଞାପନ ମଧ୍ୟ ବାହାର କରିଛନ୍ତି। ଯଦି ଆପଣ ବିଭାଗର ନିୟମ ପାଳନ କରୁନାହାନ୍ତି, ତେବେ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଇଏ ଥିଲା ସେଇ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ନେଇ ତଥ୍ୟ। ତେବେ ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର କରିନିଅନ୍ତୁ ଏବଂ ନୂଆ ଯେଉଁମାନେ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।